ଏନ୍ଡିଏ ସରକାରର 3 ବର୍ଷ ପୂର୍ତ୍ତି ଅବସରରେ ଆଜିଠୁ ଦେଶବ୍ୟାପୀ ଆରମ୍ଭ ହୋଇଛି ମୋଦି ଫେଷ୍ଟ। ଓଡ଼ିଶାର 7ଟି ସ୍ଥାନରେ ଆଜି ମୋଦି ଫେଷ୍ଟର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଯିବ। ଜାତୀୟ ଚଳଚ୍ଚିତ୍ର ବିକାଶ ନିଗମ ଏହି ଉତ୍ସବର ଆୟୋଜନ କରୁଥିବା ବେଳେ ସଂସ୍ଥା ତରଫରୁ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶାରେ ମୋଦି ଫେଷ୍ଟ ସହ ସବକା ସାଥ ସବକା ବିକାଶ ସମ୍ମିଳନୀକୁ ମିଶାଇ ମୋଟ 75ଟି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକ, ସୁନ୍ଦରଗଡ଼, ରାଜଗାଙ୍ଗପୁର, ଗଜପତିର ପାରଳାଖେମୁଣ୍ଡି ଓ ବୌଦ୍ଧରେ ମୋଦି ଫେଷ୍ଟ ଆୟୋଜନ କରାଯାଉଛି।
ଅନେକ ସମୟରେ ଯୋଜନା ତିଆରି ହୁଏ, ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚେ ନାହିଁ, ସେ କାରଣ ଯୋଜନା ଗୁଡ଼ିକ ସଫଳ ହେଇପାରେ। ଏବଂ ବିଗତ ଦିନରେ ଓଡ଼ିଶାର ଯୋଉ ମାହୋଲ ରହିଛି, କେନ୍ଦ୍ରର ଯେତେ ଯୋଜନା ବି ତିଆରି ହୁଏ, ସେ ଯୋଜନା ଗୁଡ଼ିକ ରାଜ୍ୟ ସରକାର ଗୁଡ଼ିକ କାର୍ଯ୍ୟକାରୀ କରନ୍ତିନି ଏବଂ ସେ କାରଣରୁ ସେ ଯୋଜନା ଗୁଡ଼ିକ ବିଫଳ ହେଇଯାଏ। ଏବଂ ରାଜ୍ୟ ସରକାରଙ୍କର ଯୋଉମାନେ ଇଏ ଅଛନ୍ତି, ଏ କଥା ସାଧାରଣ ଲୋକ ଜାଣିବା ଦରକାର। କଥା ହଉଛି ସମସ୍ତଙ୍କୁ ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ଉପଲବ୍ଧ ହବ, ସମସ୍ତେ ଜାଣିବା ଦରକାର। ସମସ୍ତଙ୍କ ପାଇଁ ସମସ୍ତ ଘରକୁ ବିଜୁଳି ଲାଗିବ, ଏ କଥା ସମସ୍ତେ ଜାଣିବାର ଆବଶ୍ୟକତା ଅଛି। କଥା ହଉଛି ଯୋଜନା ଗୁଡ଼ିକ ଜାଣିଲେ ହିଁ ଓଡ଼ିଶାର ଯୋଉ ଗରିବ ଜନସାଧାରଣ ଅଛନ୍ତି, ମାନେ ପଛୁଆ ଅଞ୍ଚଳର ଲୋକମାନେ ଅଛନ୍ତି, ସମସ୍ତେ ତାର ଲାଭ ନେଇପାରିବେ। ସେତେବେଳେ ଏ କଥା ପ୍ରମାଣିତ ବାରମ୍ବାର ଓଡ଼ିଶା ମାଟିରେ ହେଇଛି ଯେ ଯାହା ବି ଯୋଜନା କେନ୍ଦ୍ରର, ସେ ଯୋଜନା ଗୁଡ଼ିକ ଓଡ଼ିଶା ସଠିକ ଢଙ୍ଗରେ କାର୍ଯ୍ୟକାରୀ ହେଇପାରି ନାହିଁ। ଏଇଟା ଓଡ଼ିଶା ସରକାରଙ୍କ ରିପୋର୍ଟ ଦର୍ଶାଉଛି। ଏ କାର୍ଯ୍ୟକ୍ରମ ଇଏ ଆମର କାର୍ଯ୍ୟକ୍ରମ ନୁହଁ, କାର୍ଯ୍ୟକ୍ରମଟା ହଉଛି ସମ୍ପୂର୍ଣ୍ଣ ଭାବେ ସରକାରୀ କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ବିଜେପି କାର୍ଯ୍ୟକ୍ରମ ନୁହଁ।
ଏନ୍ଡିଏ ସରକାର 3 ବର୍ଷ ପୂର୍ତ୍ତି ଅବସରରେ ଆଜିଠୁ ମୋଦି ଫେଷ୍ଟ ଆୟୋଜନ କରାଯାଉଛି ଏବଂ ଓଡ଼ିଶାର 7ଟି ସ୍ଥାନରେ ମୋଦି ଫେଷ୍ଟର ଆୟୋଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ମୋଦି ଫେଷ୍ଟର ଆୟୋଜନ କରାଯାଉଛି ଏବଂ ଓଡ଼ିଶାର 7ଟି ସ୍ଥାନରେ ମଧ୍ୟ ଆୟୋଜନ ହେଉଛି, କଟକ ଯାହା ଭିତରେ ସାମିଲ ରହିଛି। କଟକରେ ବର୍ତ୍ତମାନ ମୋଦି ଫେଷ୍ଟ ନେଇ କ'ଣ ରହିଛି, ବର୍ତ୍ତମାନ ତତ୍ପରତା କିଭଳି ରହିଛି, କାର୍ଯ୍ୟକ୍ରମ କେତେ ଆଗେଇଛି?
ନିଶ୍ଚିତ ରୂପେ ସୁଦେଷ୍ଣା, ଦେଖନ୍ତୁ, କଟକରେ ମୋଦି ଫେଷ୍ଟକୁ ଆୟୋଜନ ନେଇକି ଏକ ପ୍ରକାର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ କଟକର ଯେଉଁ ବାଲିଯାତ୍ରାର ଉପର ପଡ଼ିଆ ରହିଛି, ସେ ଉପର ପଡ଼ିଆଠାରେ ହିଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଆଜି ମାନେ 2 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଏହି ମୋଦି ଫେଷ୍ଟ ଲାଗି ରହିବ ଏବଂ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକମାନେ ରହିବେ ଏବଂ ଲୋକମାନେ ମୋଦି ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଯୋଜନା ରହିଛି, ସେ ବିଷୟରେ ଜାଣିବେ। ତେବେ ପୁରା ଯେଉଁ ଗ୍ରାଫିକାଲ ରହିଛି, ଆମେ ଆପଣଙ୍କୁ କହିଦେବୁ, ଯେଉଁ ଉପର ପଡ଼ିଆରେ ଯେଉଁ ପ୍ରକାର ଡିଜାଇନ୍ କରାଯାଇଛି। ତେବେ ଗୋଟିଏ ଜାଗାରେ ରଖାଯାଇଛି କି ଯେଉଁମାନେ ବର୍ତ୍ତମାନ ନୂଆ ମେମ୍ବର ହୋଇଛନ୍ତି ବିଜେପିରେ, ସେମାନେ ମୋଦି ସରକାରର କ'ଣ କ'ଣ ସବୁ ଭଲ କାମ କରାଯାଇଛି 3 ବର୍ଷ ଭିତରେ, ସେ ବିଷୟ ସେମାନଙ୍କୁ ଜଣାଯିବ। ତାପରେ LCD project ମଧ୍ୟ ଲଗାଯାଇଛି। LCD ପ୍ରୋଜେକ୍ଟରେ ସେମାନେ ଦେଖିପାରିବେ ମୋଦି ସରକାରଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଏବଂ ନିଜେ ନରେନ୍ଦ୍ର ମୋଦି ଯେଉଁ ଭାଷଣ ଦେଉଛନ୍ତି, ଭାରତକୁ ଯେଉଁ ଅଭିବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେସବୁ ବିଷୟ ଶୁଣିପାରିବେ। ଏବଂ ଏଥିପାଇଁ କଟକରେ ଯେଉଁ ଯୋଜନା ରହିଥିଲା, ଗତ 2 ଦିନ ପୂର୍ବରୁ ଏକ ସ୍ୱତନ୍ତ୍ର ଭ୍ରାମ୍ୟମାଣ ବସ୍ ଦ୍ୱାରା କଟକ ସହରର ପାଖାପାଖି 28ଟି ସାହି ପରିକ୍ରମା କରିଥିଲା ଏହି ବସ୍ ଏବଂ ଏହି ବସ୍ରେ ମୋଦି ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ନିଜେ ନରେନ୍ଦ୍ର ମୋଦିଙ୍କର ଭାଷଣ ଲୋକମାନେ ବିଭିନ୍ନ ଛକ ଜାଗାମାନଙ୍କରେ ଛିଡ଼ା ହୋଇ ଶୁଣୁଥିଲେ। ଏବଂ ଏହାଦ୍ୱାରା ପାଖାପାଖି ଆମ ପାଖରେ ଯାହା ଖବର ରହିଛି, ଏହି 2 ଦିନ ମଧ୍ୟରେ ପାଖାପାଖି 7000 ନୂଆ ବିଜେପି ସଦସ୍ୟ ସୃଷ୍ଟି ହୋଇଛନ୍ତି। ବିଭିନ୍ନ ଛକ ଜାଗାମାନଙ୍କରେ ଯେତେବେଳେ ଏହି ଗାଡ଼ି ଅଟକୁଥିଲା, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଥିଲେ, ମୋଦି ସରକାରଙ୍କ ଅଭିଭାଷଣ ଶୁଣୁଥିଲେ ଏବଂ ମୋଦି ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି ସେଥିରେ ଏକ ପ୍ରକାର ଖୁସି ପ୍ରକଟ କରି ସେମାନେ ବିଜେପିରେ ଯୋଗଦାନ କରୁଥିଲେ। ତେଣୁ ନିହାତି ରୂପେ ଆମେ କହିପାରିବା, ବର୍ତ୍ତମାନ ବିଜେପି ଦେଶରେ ଯେଉଁଭଳି ଭାବେ ସମସ୍ତ ରାଜ୍ୟରେ ବର୍ତ୍ତମାନ ଉନ୍ନତି କରିଚାଲିଛି ଏବଂ ଆମେ କହିପାରିବା ଓଡ଼ିଶାରେ ମଧ୍ୟ ବିଜେପିର ଯେଉଁଭଳି ଉତ୍ଥାନ ଘଟୁଛି, ସେଥିପାଇଁ ସବୁ ବିଜେପି କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଯାଇଛି। ଏବଂ କଟକରେ ଏଇ ଯେଉଁ 2 ଦିନ ଧରି ମୋଦି ଫେଷ୍ଟ ପାଳନ କରାଯିବ, ଏଥିପାଇଁ ବିଜେପି କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଭରି ରହିଛି। ସେମାନେ ଚାହୁଁଛନ୍ତି ମୋଦି ସରକାରଙ୍କ ଯାହା ଯାହା କିଛି ଉନ୍ନତିମୂଳକ କାର୍ଯ୍ୟ ରହିଛି ସେ ସବୁ ସାଧାରଣ ଲୋକ ପାଖରେ ପହଞ୍ଚୁ। ଅନ୍ୟପଟେ ରାଜ୍ୟ ସରକାର କୁହନ୍ତୁ ଅବା ଶାସକ ଦଳର ବିଧାୟକମାନେ ଏଠାରେ ଯେଉଁ କହୁଛନ୍ତି କି ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ କିଛି କରିନାହାନ୍ତି, ଓଡ଼ିଶାବାସୀଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, ସେ ସବୁ ମିଥ୍ୟା ବୋଲି ସେମାନେ ଏକ ପ୍ରକାର ଏହି ମୋଦି ଫେଷ୍ଟ ମାଧ୍ୟମରେ ହିଁ ଲୋକଙ୍କୁ ଜଣାଇବେ। ଏବଂ ଆଗକୁ ଯଦି ଏହି ସରକାର ମଧ୍ୟ ଓଡ଼ିଶାରେ ସରକାର ଗଠନ କରେ, ତେବେ ନିହାତି ରୂପେ ଆମେ କହିପାରିବା ଓଡ଼ିଶାରେ ମଧ୍ୟ ଲୋକଙ୍କ ଉନ୍ନତି ହେବ। ତେଣୁ ମୋଟ ଉପରେ କହିପାରିବା ଆଉ ମାତ୍ର ଅଳ୍ପ କିଛି ସମୟ ଅପେକ୍ଷା ରହିଛି, ଅପରାହ୍ନ 2ଟାରୁ ହିଁ ଆରମ୍ଭ ହେବ ଏବଂ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ମୋଦି ଫେଷ୍ଟ ପାଳନ କରାଯିବ। ତେବେ ଏହା ଗୋଟିଏ ଦିନ ପୂର୍ବରୁ ଗତକାଲି ଏହାର ଭୂମି ପୂଜନ ମଧ୍ୟ କରାଯାଇଥିଲା। ଆଜି ଅପରାହ୍ନ 4ଟାରେ ବିଜେପିର ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ବିଜେପିର ଯେ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ମହାନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସମସ୍ତ ଯେଉଁ ବିଜେପି କର୍ମୀ ରହିଛନ୍ତି, ବିଜେପି ନେତା ରହିଛନ୍ତି, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହିବ, ମୋଦି ସରକାରଙ୍କ ଯାହା ବି ଲୋକାଭିମୁଖ କାର୍ଯ୍ୟ ରହିଛି ସେ ସବୁକିଛି ଯେମିତି ଲୋକଙ୍କ ସହିତ ସିଧାସଳଖ ପହଞ୍ଚିବ। ଏବଂ ସବୁଠାରୁ ବଡ଼ ବିଷୟ ହେଉଛି, ରାଜ୍ୟ ବିଜେପି କୁହନ୍ତୁ କେନ୍ଦ୍ର ବିଜେପି କୁହନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଅଧିକରୁ ଅଧିକ ଯୁବପିଢ଼ି ବର୍ତ୍ତମାନ ବିଜେପିରେ ଯୋଗଦାନ କରୁ, କାହିଁକିନା ଦେଶର ଭବିଷ୍ୟତ ହେଉଛନ୍ତି ଏଇ ଯୁବପିଢ଼ି। ତେଣୁ ଚେଷ୍ଟା ଚାଲିଛି ବିଭିନ୍ନ କଲେଜ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ ଅବା ବିଭିନ୍ନ ସାହି ବସ୍ତିରେ କିଭଳି ଅଧିକରୁ ଅଧିକ ଲୋକ ବିଜେପିରେ ଯୋଗଦାନ କରିବେ, ସେଥିପାଇଁ ମଧ୍ୟ ଏକ ପ୍ରକାର ଚେଷ୍ଟା ଚାଲିଛି। ତେବେ କଟକରେ ଯେଉଁଭଳି ଭାବେ ଆୟୋଜନ କରାଯାଇଛି ମୋଦି ଫେଷ୍ଟର, ସମ୍ପୂର୍ଣ୍ଣ ସୁଚାରୁ ରୂପେ କରାଯାଇଛି ଏବଂ ଆଜି ମୋଦି ଫେଷ୍ଟ ଆରମ୍ଭ ହେବ ଅପରାହ୍ନ 2ଟାରୁ 9ଟା ପର୍ଯ୍ୟନ୍ତ, 2 ଦିନ ଚାଲିବ ଏବଂ ଏଇ 2 ଦିନ ପରେ ଜଣାପଡ଼ିବ କଟକରେ ମୋଦି ଫେଷ୍ଟ ନେଇ ଲୋକଙ୍କ ଭିତରେ କେତେ ଆଗ୍ରହ ଥିଲା ଏବଂ ବିଜେପି କଟକରେ କେତେ ଲୋକପ୍ରିୟତା ବଜାୟ ରଖିପାରୁଛି, ତାହା ନିଶ୍ଚିତ ରୂପେ ଆଗକୁ ପ୍ରମାଣିତ ହେବ। ସୁଦେଶନା।
ସୌମ୍ୟରଞ୍ଜନ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏ ଅଧିକ ସୂଚନା ଦେଉଥିଲେ। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ମୋଦି ଫେଷ୍ଟ, ଯାହା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ମୋଦି ଫେଷ୍ଟ।